ଘଟଣା 15 ଦିନ ବିତିଗଲାଣି। ପୋଲିସ ଦମୟନ୍ତୀ ଭୋଇ ପାଖରେ ପହଞ୍ଚିବା କେତେ ପାୱାରଫୁଲ୍, ସେ ଦମୟନ୍ତୀ ଭୋଇ ପାଖରେ ପହଞ୍ଚୁନି କିମ୍ବା ତ ଆରେଷ୍ଟ କରୁନି। ଦମୟନ୍ତୀ ଭୋଇ ହେଉଛି ସେଠିକାର ଅଛନ୍ତି ଆପଣ ଯେଉଁ ମହିଳା ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମୁଖ୍ୟ ଏମ୍ବିକେ ଅଛି ଏବଂ ସିଏ ହିଁ ଗାଁରେ କଙ୍ଗାରୁକୋର୍ଟ ବସାଇଥିଲେ। ଜୋର ଜୋର ଗୁଣ୍ଡାରାଜ, ଚାନ୍ଦା ଦିଅ। ସେ ଏ ଲେଡ଼ି ଗୋଟେ ଛୋଟିଆ ଦୋକାନ କରିଛି ପରିବାର ପୋଷଣ ପାଇଁ। ଦୋକାନରୁ ପ୍ରତି ମାସରେ ଆମକୁ ତ 10,000 20 ଚାନ୍ଦା ଦେଇପାରିଲାନି, ତେଣୁ ସେଥିପାଇଁ ତା ପ୍ରତି। ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ଆଜି ଏଠି ଆମେ ରାଜରାସ୍ତାରେ ଧାରଣା ବସିଛୁ। ବହୁତ ମହିଳା ବି ମୋ ସହିତ ବସିଛନ୍ତି ଏବଂ ଆପଣଙ୍କର ବାଂଶଡ଼ା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମରେ ଯେଉଁଭଳି ଏକ ଦଳିତ ମହିଳାକୁ ଜୋତା ମାଳ ପିନ୍ଧେଇ ରାଜରାସ୍ତା ବୁଲେଇବା, ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ଲକ୍ଷ୍ମୀପ୍ରିୟା ପରିଡ଼ା ଲକ୍ଷେ ଟଙ୍କା ଦେଇ ନପାରିବାରୁ ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେଇଲେ, ଯାହାଫଳରେ ତା ବାପା ବିଷ ପିଇ ଆତ୍ମହତ୍ୟା କଲା। ଏ ଘଟଣା 15 ଦିନ ବିତିଗଲାଣି। ପୋଲିସ ଦମୟନ୍ତୀ ଭୋଇ ପାଖରେ ପହଞ୍ଚିବା କେତେ ପାୱାରଫୁଲ୍, ସେ ଦମୟନ୍ତୀ ଭୋଇ ପାଖରେ ପହଞ୍ଚୁନି କିମ୍ବା ତ ଆରେଷ୍ଟ କରୁନି। ଜଣେ ହତ୍ୟାକାରୀ ରାଜରାସ୍ତାରେ ବୁଲି ପୁଣି ଲକ୍ଷ୍ମୀପ୍ରିୟା ଧମକଉଛି କେସ୍ ଉଠାଇବା ପାଇଁ। ଏଇଭଳି ଏକ ସମାଜ ଘଟଣାରେ ଆମେ ଏଠି ରାଜରାସ୍ତା ବସିଛୁ। ଆପଣଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଏବଂ ତୁରନ୍ତ ଦମୟନ୍ତୀ ଗିରଫ କରାଯାଉ, ସେ ଗାଁରେ ଶାନ୍ତି ଫେରିବା ପାଇଁ ପୋଲିସ ପ୍ରଶାସନ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଦମୟନ୍ତୀ ଭୋଇ ହେଉଛି ସେଠିକାର ଅଛନ୍ତି ଆପଣ ଯେଉଁ ମହିଳା ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମୁଖ୍ୟ ଏମ୍ବିକେ ଅଛି ଏବଂ ସିଏ ହିଁ ଗାଁରେ କଙ୍ଗାରୁକୋର୍ଟ ବସାଇଥିଲେ ଏବଂ ଗତ 25 ତାରିଖ କଙ୍ଗାରୁକୋର୍ଟ ହେଇଥିଲା ଏବଂ 25 ତାରିଖ ବାଡ଼େଇକି ମାରିଲେ ଏବଂ 26 ତାରିଖ ଥାନାରେ ଏଫଆଇଆର୍ ହେଇଛି। ଜୋର ଜୋର ଗୁଣ୍ଡାରାଜ, ଚାନ୍ଦା ଦିଅ। ସେ ଏ ଲେଡ଼ି ଗୋଟେ ଛୋଟିଆ ଦୋକାନ କରିଛି ପରିବାର ପୋଷଣ ପାଇଁ। ଦୋକାନରୁ ପ୍ରତି ମାସରେ ଆମକୁ ତ 10,000 20 ଚାନ୍ଦା ଦେଇପାରିଲାନି, ତେଣୁ ସେଥିପାଇଁ ତା ପ୍ରତି। ଅନ୍ୟମାନଙ୍କୁ ତ କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ଆମର ଏଇ ଯେଉଁ ମହିଳାକୁ ଅତ୍ୟାଚାର, ତାପରେ ଆମକୁ ନଜର ଆସିଲା ଏଇଭଳି ଘଟଣା ଘଟିଛି। ଆମେ ସେଠି ଯାଇଥିଲୁ, ଇନକ୍ୱାରି କରିଛୁ।
ବର୍ତ୍ତମାନ ସମ୍ବିଧାନ ତ କଙ୍ଗାରୁ କୋର୍ଟର କିଛି ନାହିଁ। କଙ୍ଗାରୁ କୋର୍ଟ ସେଇଟା ବି ଗୋଟେ ପ୍ରକାର କ୍ରାଇମ୍।
ହଁ, ସେଇଟା ଗୋଟେ ସାଂଘାତିକ କ୍ରାଇମ୍, କିନ୍ତୁ ଏପର୍ଯ୍ୟନ୍ତ ଏଇଭଳି କ୍ରାଇମ୍ ଉପରେ ପୋଲିସ ମଧ୍ୟ କିଛି ଆକ୍ସନ୍ ନାହିଁ।
ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି ହେଉଛି କଙ୍ଗାରୁକୋର୍ଟ ବସାଇଥିବା ମହିଳା ଦମୟନ୍ତୀ ଭୋଇ ଗିରଫ କରାଯାଉ, ସେଠାରେ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ ଯେଉଁ ଏସ୍ ସି ଏସ୍ ଟି ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ତାକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।